କିନ୍ତୁ ରାହୁଲ ଗାନ୍ଧୀ ମୁଁ ଦେଖିଲି ଏତେ ନାରୀ ନାଚୁଛନ୍ତି, ଏତେ ମଦ ଢଳା ହେଉଛି, ପୁରା ସଂଯତ ଗାନ୍ଧୀଙ୍କ ଭଳିଆ। ଗାନ୍ଧୀ ଯେତେବେଳେ ଆଶ୍ରମରେ ଥିଲେ ସେଇଭଳିଆ ମେଣ୍ଟେନ୍ କରିଥିଲେ। ନାରୀ ଶକ୍ତିକି ଅନେଇ ନଥିଲେ ମହାତ୍ମା ଗାନ୍ଧୀ, ବିଶ୍ୱର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସେଇଥିପାଇଁ ସଂଯତତା ଥିଲା। ଆମ ରାହୁଲ ଗାନ୍ଧୀ ଟୋକାଟା ହେଲେ ମଧ୍ୟ ସେଭଳିଆ ହୋଟେଲରେ ମଦ ନ ପିଇ, ନଙ୍ଗୁଳି ଝିଅଙ୍କ ସହିତ ନ ମିଶି, ବରଂ ନରେନ୍ଦ୍ର ମୋଦି ତମେ ଭାରତର ସମ୍ମାନକୁ ହରଉଛ। ରାହୁଲ ଗାନ୍ଧୀକି ମୁଁ welcome କରୁଛି। ପ୍ରକୃତ ଭାରତବର୍ଷ ଯୁବକ ମାନସର ମାନେ ଯାଅ ଛାତି, ସେ କେତେ କଲିଜା ପାଇଛି। ସେ ଯେଉଁ ଜାଗା ମୁଁ ଯାଇଛି ନେପାଳର କ୍ୟାସିନୋ ପାଖରେ ସେ ହୋଟେଲଟା ୱାର୍ଲଡର ସବୁଠୁ ରିଚ୍ ହୋଟେଲ। ସେଠି ରିଚ୍ ଡ୍ୟାନ୍ସର ସାରା ୱାର୍ଲଡରୁ ଆସନ୍ତି। ରିଚ୍ ଫେଲ୍ ଅଫ୍ ୱାର୍ଲଡର କ୍ୟାସିନୋରେ ସେଠି ଜୁଆ ଖେଳନ୍ତି। ସେ ଜୁଆ ଖେଳିକି ଲୋକ ହଜାର ହଜାର କୋଟି ହାରିଯିବେ, ଟେକା ହେଇକି ଯାଉଥିବେ, ତାଙ୍କୁ ଟେକିକି ଲୋକ ନେଉଥିବେ। ଡ୍ୟାନ୍ସ ସେଠି ଖାଲି ପଡ଼ୁଥିବେ, ଉଠୁଥିବେ। ଏ ଦେଖୁନ ଖାଲି ରାହୁଲ ଗାନ୍ଧୀ ତାକୁ ତ ମୁଁ କାହିଁ ଟୋକାଟା ଫେରେ ସେ। ନରେନ୍ଦ୍ର ମୋଦି ଦେଖିଛ 5 ଦିନ ତଳେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଆମ୍ବାନୀ ସ୍ତ୍ରୀକି ଏମିତି ହାତ ଯୋଡ଼ିକି ନମସ୍କାର ତଳକୁ ନେଇକିରି, ଲଜ୍ଜା। ସେ ଯେଡ଼େ ବଡ଼ ଧନୀ ଲୋକ ହେଇପାରେ, ଅମ୍ବାନୀ ସ୍ତ୍ରୀ କି ଫଟୋ! ଭାରତର ପ୍ରଧାନମନ୍ତ୍ରୀ, 140 କୋଟି ଜନତାଙ୍କର ପ୍ରତିନିଧି, ଗୋଟେ ଧନୀ ଲୋକ ଆମ୍ବାନୀ ସ୍ତ୍ରୀ ପାଖେ ମୁଣ୍ଡକୁ ନୁଆଇ ହାତକୁ ଯୋଡ଼ି ବେକକୁ ଥୋଇ, ମୁଁ କହିଲି ଆଉ କ'ଣ ବୋଧେ ସେ କରିଦବ ନରେନ୍ଦ୍ର ମୋଦି, ତଳଫଳା ଆଡ଼େ କୁଆଡ଼େ ବୋଧେ ପଳେଇବ। ଭାରତର ପ୍ରଧାନମନ୍ତ୍ରୀ ତମେ, ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ। ସେଠି ମଦରେ ବୁଡ଼ିଥାନ୍ତି ଲୋକ, ନାଚରେ ବୁଡ଼ିଥାନ୍ତି। ମହାତ୍ମା ଗାନ୍ଧୀ ଭଳିଆ ସେ ସଂଯତ ଅଛି, ଟୋକାଟେ କିଛି ତାର ନାହିଁ, ବୋକା ଭଳିଆ ଠିଆ ହେଇଛି, ତା ଚାରିପାଖ ଯାକ ଝିଅ ଖାଲି ନାଚୁଛନ୍ତି ପୁରା।
ବିବାହ ଭଳି ଗୋଟେ ସାମାଜିକ ଫଙ୍କସନକୁ ଯିବାଟା କଣ ଅପରାଧ? ଆଉ ବିଜେପି କାହିଁ ଏତେ ଇଏ କରୁଛି?
ବିଜେପି ତାଙ୍କ ଜୀବନରେ ବୋଧେ କାହା ସାମାଜିକ ଫଙ୍କସନକୁ ଯାଇନାହାନ୍ତି। ତାଙ୍କ ଭାଇ, ବନ୍ଧୁ, ଭଉଣୀ, ଭାଇ, ସାଙ୍ଗ ସାଥୀ, ଝିଅ ବାହାର, ଝିଆରୀ ବାହାର, କାହା ବାହାରକୁ ଯାଇନାହାନ୍ତି ଜୀବନରେ ସେ।
କୁହାଯାଉଛି କଂଗ୍ରେସର ଗୋଟେ ସଙ୍କଟ ସମୟ ଚାଲିଛି, ସେଇ ସମୟରେ।
ଆରେ ଯେତେ ସଙ୍କଟ ଥାଉ, ଗୋଟେ ସୋସିଆଲ ଫଙ୍କସନ, ଗୋଟେ ବାହାର ବିବାହର ସେରିମନି ଗୋଟେ ଚାଲିଗଲେ ରାହୁଲ ଗାନ୍ଧୀ ଦେଶ ଛାଡ଼ି ଭାସିଗଲା।
ସୁର ଭାଇ, ଆପଣ ବି ଯାଇଥିଲେ ସେଠିକି, ଆପଣ କଣ ନାଚିଥିଲେ ନା ଖାଲି ବୁଲିକି ଆସିଥିଲେ?
ନା ନା, ମୁଁ ଖାଲି ଦେଖିବାକୁ ଯାଏ। ମୋର ସେତେବେଳେ ନେତା ଥିଲେ ଶରଦ ଦେଓ।
କେତେ ପଇସା ଦେଇକି ଯାଇଥିଲେ?
ଆମେ କୋଉଠି ସେ ପଇସା ଦେଖିବୁ, ଆମେ କୋଉଠି ସେ ପରିବାର ଆମେ ଜନ୍ମ। ଆଳି ରାଜା ଶରଦ ଦେଓ, ଅଶୋକ ଦାସ, ଏ ଯେଉଁ ବବିର ଫାଦର, ସେମାନେ ଆମକୁ ବୁଲେଇବାକୁ ନେଇଥାନ୍ତେ MLA ବେଳେ। ସେ ନେଇ ସେ ହୋଟେଲରେ ରଖିଥିଲେ। ଓ କ'ଣ ସେ, ମୁଁ ଭାବିଲି ବୋଧେ ସେଠି ଭଗବାନଙ୍କ ବ୍ୟତୀତ ଆଉ କେହି ଯାଆନ୍ତିନି। ସେ ଖୋଲିଦେଲା ବେଳକୁ, ରୁମ୍ ମେଲିଦେଲା ବେଳକୁ ବାସନା ରାଗ ଭରିଯିବ। ଫଳମୂଳ ଗଦିଆ ହେଇଛି, ମାଂସ ମାଛ ଗଦିଆ ହେଇଛି, ଯୋଉ ପଟକୁ ଅନେଇବ ଖାଦ୍ୟ, ଯୋଉ ପଟକୁ ଅନେଇବ ମଦ ଗଦିଆ ହେଇଛି। କେବଳ ମଦ ଆଜି ଆମେ ଛୁଇନୁ, ପୁଳେ ଖାଦ୍ୟ ଖାଇଛୁ, ପୁଳେ ଫଳ ଖାଇଛୁ ସେ ହୋଟେଲରେ। କିନ୍ତୁ ରାହୁଲ ଗାନ୍ଧୀ ମୁଁ ଦେଖିଲି ଏତେ ନାରୀ ନାଚୁଛନ୍ତି, ଏତେ ମଦ ଢଳା ହେଉଛି, ପୁରା ସଂଯତ ଗାନ୍ଧୀଙ୍କ ଭଳିଆ। ଗାନ୍ଧୀ ଯେତେବେଳେ ଆଶ୍ରମରେ ଥିଲେ ସେଇଭଳିଆ ମେଣ୍ଟେନ୍ କରିଥିଲେ। ନାରୀ ଶକ୍ତିକି ଅନେଇ ନଥିଲେ ମହାତ୍ମା ଗାନ୍ଧୀ, ବିଶ୍ୱର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସେଇଥିପାଇଁ ସଂଯତତା ଥିଲା। ଆମ ରାହୁଲ ଗାନ୍ଧୀ ଟୋକାଟା ହେଲେ ମଧ୍ୟ ସେଭଳିଆ ହୋଟେଲରେ ମଦ ନ ପିଇ, ନଙ୍ଗୁଳି ଝିଅଙ୍କ ସହିତ ନ ମିଶି, ବରଂ ନରେନ୍ଦ୍ର ମୋଦି ତମେ ଭାରତର ସମ୍ମାନକୁ ହରଉଛ। ଗୋଟେ ଶିଳ୍ପପତିର ସ୍ତ୍ରୀ କି ତମେ ହାତ ଯୋଡ଼ି ଯୋଉ ତଳକୁ ଅନେଇକି ମୁଣ୍ଡିଆ ମାରୁଛ, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଏ ରାମଦେବ, ସେ ଖାଲି ନାରୀଙ୍କ ଭିତରେ ଘାଣ୍ଟି ହଉଛି, ଇଆଡ଼େ କହୁଛି ସଂଯତ ମୁଁ। ରାମଦେବ ଯୋଉ ବାବାଜୀ, ତାକୁ ତା ଗୋଡ଼ ତଳେ ପଡ଼ିଯାଉଛି ନରେନ୍ଦ୍ର ମୋଦି। ଏମିତି କାହିଁ ହଉଛୁ? ନାଇଁ ନାଇଁ, ମହାତ୍ମା ଗାନ୍ଧୀ ଭଳିଆ ସଂଯତ ଅଛି ସେ। ଟୋକାଟା ହେଲେ ମଧ୍ୟ ପୁରା ବାନ୍ଧି ହେଇକି ଅଛି, କୌଣସି ଝିଅ ଟଚ୍ କରିନି।
ଆଉ ଗୋଟେ କଥା ଆଜ୍ଞା,